ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଦେହ ଟିକେ ବହୁତ ବେଟର ଫିଲ୍ ହେଉଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ ଲେଡି ବସ୍। ତ ଆଜି ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବି, ସେଇଟା ସ୍କିନ୍ କେୟାର। ମାନେ ମୋତେ ବହୁତ ଜଣ କମେଣ୍ଟରେ ପଚାରିଛନ୍ତି, ପିମ୍ପଲ୍ସ କି ସ୍ପଟ୍ସ ଗୁଡ଼ାକ ଯେଉଁ ହେଉଛି, ସେଇଟା କେମିତି ଭଲ ହେବ। ମୋର ବି ଯେତେବେଳେ ମୁଁ ପଢ଼ୁଥିଲି କଲେଜ ଟାଇମ୍ରେ, ମୋର ଏଇ ଏରିଆ, ଏଇ ଏରିଆ ଆଉ ଫୋର୍ ହେଡ଼୍ ପୁରା ଆକ୍ନି, ପିମ୍ପଲ୍ସ, କିଛି ଠିକ୍ ନାହିଁ, ଯାହା ଇଚ୍ଛା ହେଲା ଆସିଲା। ଆଉ ଯଦି ବି ପିମ୍ପଲ୍ସ ଭଲ ହେଇଗଲା, ଦାଗ ଗୁଡ଼ିକ ଏତେ ଜିଦି ଯେ ଜମା ସେ ଯିବେନି। ତ ମୁଁ ସେତେବେଳେ କଲେଜ ସ୍କୋୟାରରେ ଜାଣିଥିବେ ଜଣେ ଡକ୍ଟର ଅଛନ୍ତି, ତାଙ୍କ ପାଖରେ ମୁଁ ଦେଖାଏ, କିଶନ ଅଗରୱାଲଙ୍କ ପାଖରେ। ତ ତାଙ୍କୁ ଦେଖେଇକିନା ମୋ ସ୍କିନ୍ଟାକୁ ପୁରା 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 ଭଲ କରିଛନ୍ତି ସେ। ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ପିମ୍ପଲ୍ସ ରହିଯିବ ଯଦି ଫେସ୍ରେ, ଯଦି ଗୋଟେ ଜାଗାରେ ହେଉଛି, ସେ ଜାଗାରେ ଆମେ ଯଦି ନଖ ମାରି ଦେଉଛେ, ତ ସେଇଟା ପୁରା ମାଡ଼ିଯିବ। ତ ଏଇ ମେଡ଼ିସିନଟା ମୁଁ ଲଗାଏ, ମୁଁ ଏଇଟା ଦେଖେଇ ଦେଉଛି। ଆର ଲିଙ୍କଟା ମୁଁ ଜାଣିନି ଅନଲାଇନରେ କେଉଁଠି ବି କେଉଁ ସାଇଟ୍ରେ ମିଳିବ କି ନାହିଁ, କିନ୍ତୁ ଆପଣଙ୍କ ଘର ପାଖରେ ଯେଉଁ ବି ଲୋକାଲ୍ ମେଡ଼ିସିନ ଷ୍ଟୋର୍ ଥିବ, ଆମେ ସେଇଠୁ ଆପଣ ସେଇଟା ଆଣିପାରିବେ। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ଏଇଟା ୟୁଜ୍ କରିବା ଆଗରୁ ଆପଣ ଥରେ ଡକ୍ଟରଙ୍କ ସହିତ ପରାମର୍ଶ ନେଇକିନା ହିଁ ଲଗାନ୍ତୁ। ନହେଲେ ଆପଣଙ୍କର ଯଦି କିଛି ରିଆକ୍ସନ୍ ହେବ, ପରେ ମୋତେ କହିବେନି ଯେ କି ଏଇଟା ଲଗେଇକିନା ହେଇଛି। କାହିଁକିନା ଏଇଟା ମୋ ନାନୀ ବି ଲଗାଏ, ମୁଁ ବି ଲଗାଏ, ଆମେ ଲଗାଉ। ଏଇଟା ପିମ୍ପଲ୍ସ ପୁରା ଭଲ ହେଇଯାଏ। ଏମିତିକି ଜଣ ଜଣଙ୍କର ଏଇ ନାକ ସାଇଡ଼୍ରେ ହୁଏ, ମୋର ବି ହୁଏ ବହୁତ। ତ ଏଇଟା ସେଇଠି ବି ବହୁତ ଭଲ କାମ ଦିଏ। ତ ସେମିତି ଆକୁ କେମିତି ୟୁଜ୍ କରିବେ, ଆର ୟୁଜ୍ କଲେ କ'ଣ ବେନିଫିଟ୍, କ'ଣ ବେନିଫିଟ୍ ନୁହଁ, କ'ଣ ହେବ, ସେଇଟା ମୁଁ ଆପଣଙ୍କୁ ପୁରା ବୁଝେଇକି କହୁଛି। ଫେସ୍ ୱାଶ୍ ସବୁବେଳେ ମାଇଲ୍ଡ ଫେସ୍ ୱାଶ୍ ଲଗେଇବେ, ଯେମିତି ଏପି ସଫ୍ଟ ହଉ କି ସେଟାଫିଲ୍ ହଉ, ଯେଉଁଟା ସବୁଠୁ ମାଇଲ୍ଡ, ବେଶୀ ଫେଣ ହେଉନଥିବ, ସେଇଟା ଲଗେଇବେ। ଫେସ୍ ୱାଶ୍ ପରେ ଆପଣ ଟୋନର୍ ୟୁଜ୍ କରୁଥିବେ ଯଦି କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଟୋନର୍ଟା ପୁରା ଡ୍ରାଏ ହେଇସାରିଲା ପରେ ଏଇଟା କେବଳ 2 ଘଣ୍ଟା ପାଇଁ ଆପଣଙ୍କ ଫେସ୍ରେ ଲଗେଇକି ରଖିବେ। ଦିନ ସାରା ନୁହଁ କି ରାତି ସାରା ନୁହଁ କି ସବୁଆଡ଼େ ମୁହଁରେ ଲଗେଇବେ ନାହିଁ। ଥାର୍ଡ଼ ହେଲା, ଏଇଟାକୁ ଯେଉଁଠି ଆପଣଙ୍କର ପିମ୍ପଲ୍ସ ଥାଉ କି ଆକ୍ନି, ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ କିଛି ବି ଥାଉ, ଏଇଟା ଆପଣ ସେଇଠି ହିଁ ଲଗେଇବେ 2 ଘଣ୍ଟା ପାଇଁ। ଆଉ ଇଭିନିଂ 5ଟା ପରେ ହିଁ ଲଗେଇବେ, ତା ଆଗରୁ ନୁହଁ। ସନଲାଇଟ୍ ବାଜିବା ଯେମିତି ବାଜିବ ନାହିଁ ଟୋଟାଲି। ତ ଏଇଟାକୁ ଆପଣ 5ଟା ପରେ ଲଗେଇ ପାରିବେ। 5ଟା ପରେ ଯେତେବେଳେ ଲଗାନ୍ତୁ, 6ଟାରୁ 8ଟା ଲଗାନ୍ତୁ କି ଯେତେବେଳେ ବି ଲଗେଇବେ, ତାର ନେକ୍ସଟ 2 ଆୱାର ଯାଏଁ ଏଇଟାକୁ ଫେସ୍ରେ ଲଗେଇକି ରଖିବେ, ଯେଉଁଠି ପିମ୍ପଲ୍ସ ହେଇଥିବ, ସବୁଆଡ଼େ ନୁହଁ। ତ ଲଗେଇକି ଏମିତି ଛାଡ଼ିଦେବେ, ଆପଣଙ୍କର ଯାହା କାମ ଥିବ କରିବେ। ଯେତେବେଳେ କ୍ଲିନ୍ କରିବେ, ଛୋଟ କଟନ୍ ନେବେ, ପାଣିରେ ଓଦା କରିଦେବେ, ଯେମିତି ଲଗେଇଥିବେ ସେ ଜାଗାରେ ବାସ୍ ଏମିତି ପୋଛିଦେବେ। ପୁରା ଫେସ୍ ୱାଶ୍ରେ ଧୋଇବା ସେମିତି କିଛି ଦରକାର ନାହିଁ। ସେଟାକୁ ଯେମିତି ପୋଛନ୍ତି ବା ସେମିତି ପୋଛିଦେବେ। ତ ତାପରେ ଏଇଟା ପୋଛିଦେବେ। ନାଇଟ୍ କ୍ରିମ୍ ଆପଣ ଯଦି କିଛି ଲଗଉଥିବେ, କ'ଣ ଲଗଉଛନ୍ତି ସେଇଟା ବି ଜାଣିବା ଦରକାର। ଯଦି ଆପଣଙ୍କ ମୁହଁରେ ବେଶୀ ପିମ୍ପଲ୍ସ ହେଉଥିବ, ଆଉ ଗୋଟେ କଥା, ଏଇଟାକୁ ଯଦି ଆପଣ ଯେବେଠୁ ଷ୍ଟାର୍ଟ କରିବେ, ତା ନେକ୍ସଟ ଦିନରୁ ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ ଆପଣଙ୍କ ଫେସ୍ରେ ସନସ୍କ୍ରିନ୍ ରହିବା ନିହାତି ଦରକାର। ସନସ୍କ୍ରିନ୍ ଯଦି ନ ଲଗେଇବେ, ଆପଣଙ୍କର ସ୍କିନ୍ରେ କିଛି ବି ଗଲେ ଆଉ କିଛି ଇଫେକ୍ଟ କାମ ଦେବନି। ତ ସନସ୍କ୍ରିନ୍ ଆପଣ ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, ସନସ୍କ୍ରିନ୍ ଲଗେଇବା ନିହାତି ଦରକାର। ଯଦି ଆପଣ 18 ଇଏ କି 20ରୁ ଅଧିକା ଅଛନ୍ତି, ତ ସନସ୍କ୍ରିନ୍ ଆପଣଙ୍କ ଫେସ୍ ପାଇଁ ନିହାତି ଦରକାର। ଆଜିକାଲି ତ ଛୋଟ ପିଲାଙ୍କର ବି ସନସ୍କ୍ରିନ୍ ବାହାରିଲାଣି, ସେମାନେ ବି ଲଗେଇଲେଣି। ତ ଆପଣମାନେ ବି ଲଗାନ୍ତୁ, ସନସ୍କ୍ରିନ୍ଟା ନିହାତି ଦରକାର। SPF 50 ତ ନିହାତି। ଯଦି ଘରେ ରହୁଛନ୍ତି, ତାହେଲେ SPF 30 ଲଗେଇଲେ ବି ଚଳିବ, କିନ୍ତୁ ସନସ୍କ୍ରିନ୍ ଲଗେଇବା ନିହାତି ଦରକାର। ଏଇଟା ଯଦି ଆପଣ ଲଗେଇବା ଷ୍ଟାର୍ଟ କରୁଛନ୍ତି, ସନସ୍କ୍ରିନ୍ ନିହାତି ଲଗେଇବେ। ଆଉ ନାଇଟ୍ କ୍ରିମ୍ ବାଲା ବି ସବୁ ମାଇଲ୍ଡ ଲଗାନ୍ତୁ, କିଛି ହେଭି ନାହିଁ ଯେ କି ମୋର ଏଇଟା ଫେୟାରନେସ୍ କ୍ରିମ୍ କି ଫେୟାର ହେଇଯିବ କି କିଛି ବି। ସେଗୁଡ଼ାକ ସବୁ ଫେକ୍ ଜିନିଷ, କିଛି ବି କାମ ଦେବନି। ସେ ଖାଲି ଏମିତି ଲେଖିଦିଅନ୍ତି ଯେ କି ହଁ, ଫେୟାରନେସ୍, ଆକୁ ଲଗେଇଦେଲେ ଆପଣ ଏମିତି ଗୋରା ହେଇଯିବେ, ଏମିତି ସୁନ୍ଦର ହେଇଯିବେ। ଏମିତି କିଛି ନାହିଁ। ହଁ, ଯଦି ବି ଆପଣଙ୍କୁ ଇନଷ୍ଟାଣ୍ଟ ଫେୟାରନେସ୍ ଦେଲା, ତାପରେ ଆପଣଙ୍କର ବହୁତ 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 ହି ସ୍କିନ୍ ଖରାପ କରିଦେବ, ଯେଉଁଟାକି କେହି ଦେଖିପାରିବେନି। ଆଉ ସେ ସ୍କିନ୍ ଡକ୍ଟର ବି କ'ଣ, ଭଗବାନ ଆସିଲେ ବି ଭଲ କରିପାରିବେନି। ତ ସେମିତି ଭୁଲ ଜମା ବି କରିବେନି।
ଏଇଟା ଲଗାନ୍ତୁ। ଯେଉଁମାନେ ମୋତେ ପିମ୍ପଲ୍ସ ପାଇଁ କି ସ୍ପଟ୍ ପାଇଁ ପଚାରୁଥିଲେ, ଏଇଟା ସ୍ପଟ୍ରେ ବି ଲଗେଇ ପାରିବେ ସ୍ପଟ୍ କେୟାର ପାଇଁ। ଆଉ ଗୋଟେ ସ୍ପଟ୍ର ଭଲ କ୍ରିମ୍ଟା ଅଛି, ଯେଉଁଟାକି ମୁଁ ଆଉ ଗୋଟେ କେବେ ବ୍ଲଗ୍ରେ ଆଣିବି, କାହିଁକିନା ମୋର ସେଟା ସରିଯାଇଛି, ମୁଁ ୟୁଜ୍ କରି ସାରି ଦେଇଛି। ଯାହାର ରେଡ୍ ସ୍ପଟ୍ ହଉ କି ବ୍ରାଉନ୍ କଲର୍ ସ୍ପଟ୍ କି ବ୍ଲାକ୍ କଲର୍, ଯେତେ ପୁରୁଣା ସ୍ପଟ୍ ଥାଉ, ଯାହା ବି ଥାଉ, ସେଇଟା ଆପଣ ଲଗେଇ ପାରିବେ। ସେଇଟା ବହୁତ ଭଲ। ଏଇଟା ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି। ଲିଙ୍କ ତ ମିଳିବନି, ମୁଁ ନାଁଟା ଲେଖିକି ଦେଇଦେବି ମେଡ଼ିସିନର। ଏ ମେଡ଼ିସିନଟି ଆପ୍ଲାଏ କରିବା ଆଗରୁ ଡକ୍ଟରଙ୍କ ସହିତ ଥରେ କଥାବାର୍ତ୍ତା ହେଇକିନା ଏଇଟା ଆପଣ କଣ୍ଟିନ୍ୟୁ କରିପାରିବେ। ତ ଆଉ କ'ଣ କହିବି ଆଜି? ଏଇଟା ଥିଲା ପିମ୍ପଲ୍ସ ପାଇଁକା। ଆଉ ଏଇଟା ଯେଉଁମାନେ ବି ପଚାରିକି ଲଗାଉଛନ୍ତି, ଇଫେକ୍ଟିଭ କି ନାହିଁ, ମୋତେ କମେଣ୍ଟରେ ଯେମିତି ହେଲେ ଜଣେଇବେ। ତ ମୋତେ ବହୁତ ଖୁସି ଫିଲ୍ ହେବ ଯେ କି ମୁଁ କିଛିଟା ତ ଗୋଟେ ଭଲଟେ ସେୟାର କରିଛି ଆପଣଙ୍କ ସହିତ, କାହିଁକିନା ଏଇଟା ମୋତେ ବହୁତ କାମ ଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ କାମ ଦେବ। ତ ଆଜି ପାଇଁ ଏତିକି। ପୁଣି ମୁଁ କାଲି ବ୍ଲଗ୍ରେ ଦେଖାହେବି। ତ ଆଜି ତ କିଛି ସେମିତି ବ୍ଲଗ୍ ମୁଁ ଆଉ କରିନି, ଯେହେତୁ ଟିକେ ୱିକ୍ ଅଛି। ମୁଁ କହିଥିଲି ଯେ କି ଟିକେ ଭଲ ହେବା ପାଇଁ କି ଟିକେ ଟାଇମ୍ ଲାଗିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।